କାଳୀପୂଜା ଭସାଣି ପାଇଁ କଟକ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଥମ ଥର ଲାଗି ସିଟି ହସ୍ପିଟାଲ ନିକଟବର୍ତ୍ତୀ ଅଞ୍ଚଳକୁ ସାଇଲେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କାଳୀପୂଜା ଭସାଣିକୁ ନେଇ କ'ଣ ପୋଲିସ ବ୍ୟବସ୍ଥା କରିଛି, ସେ ନେଇ କଟକ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ଦଶହରା ପରେ ଇଏ ହେଉଛି ଆଉ ଗୋଟିଏ ଅବସର, ଯେତେବେଳେ କାଳୀପୂଜାକୁ ନେଇ ପୁରା କଟକ ସହର ଯେମିତି ଆଜି ଝୁମୁଛି। କାଳୀପୂଜାର ଭସାଣି ବର୍ତ୍ତମାନ ଚାଲିଛି। ଆଉ ମୋ ପଛପଟର ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏମିତି ଗୋଟେ ଗୋଟେ ମଞ୍ଚ ହେଇଛି ବିଭିନ୍ନ ସ୍ଥାନରେ, ଯେଉଁଠି କଟକର ଯେଉଁ ସଦ୍ଭାବ ରହିଛି ତାକୁ କେମିତି ବଞ୍ଚାଇ ରଖାଯାଇପାରିବ ସେ ଦୃଷ୍ଟିରୁ ଯେମିତି ସବୁ ପ୍ରକାରର ଗୋଟେ ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ମୁରବୀମାନେ ହୁଅନ୍ତୁ ବା ବିଭିନ୍ନ ସମୁଦାୟର ଲୋକମାନେ। କଟକ ଡିସିପି ଆମ ସହିତ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ନେଇ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଏଥରକ କାଳୀପୂଜା ପାଇଁ?
ଏଥିରେ ଆମର ଯେଉଁ ପ୍ରାୟ ଭସାଣିର ରହିବ କାଳୀ ପୂଜା ପାଇଁ ଆରାଉଣ୍ଡ 57ଟି ମେଢ଼ ଆସିବେ 71ରୁ। ତାଙ୍କ ପାଇଁ ଆମେ କିଛି ଯେଉଁ ସେନ୍ସିଟିଭ୍ ଏରିଆଜ ଅଛନ୍ତି ସେଠି ସ୍ପେଶାଲ ଟିମ୍ ଡିପ୍ଲୟ କରାହେଇଛି। ଆମର ସିନିୟର ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ରୁଫଟପ୍ର ଆରେଞ୍ଜମେଣ୍ଟ କରାହେଇଛି, କିଛି ମୁଭିଂ QRT ଆଉ SFର ଆରେଞ୍ଜମେଣ୍ଟ କରାହେଇଛି, ଯେଉଁ ପ୍ରକାରେ କି ଆମର କେଉଁ ବି ପ୍ରକାରର ମିସକ୍ରିଏଣ୍ଟସ୍ କିଛି ଡିଷ୍ଟର୍ବାନ୍ସ କଜ୍ କରିବେ ନାହିଁ, ସେଟା ପାଇଁ କରାହେଇଛି। ତା ଛଡ଼ା ଆମର ଆରାଉଣ୍ଡ 60 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ଲାଗିଛି, ଇନକ୍ଲୁଡ଼ିଂ APR, OR, 600 home guard ଲାଗିଛନ୍ତି। ତ ଏଇଟା ଆମ ତରଫରୁ ଆରେଞ୍ଜମେଣ୍ଟ ଆମେ କରିଛୁ ଭଲ ଭାବରେ। ଏବେ ଯାଏ ସବୁ ପ୍ରାୟ ମେନ୍ ଷ୍ଟ୍ରିମ୍ରେ ମେଢ଼ ଲାଗିଯାଇଛନ୍ତି, ଯେଉଁ ବ୍ରାଞ୍ଚ ରୁଟ୍ରୁ ଯେଉଁ ଆସୁଥିଲେ ୟା ପାଖାପାଖି ହେଇଛନ୍ତି। ତ ଆମେ ହୋପଫୁଲ୍ ଅଛୁ କି ଶାନ୍ତି ଶୃଙ୍ଖଳା ସହିତ କରିବେ। ଆମର ଯେଉଁ ମେଢ଼ର ଯେଉଁ ପୂଜା କମିଟିଜ୍ ଅଛନ୍ତି, ସେମାନେ ବି କିଛି ନିଜ ଆଡ଼ୁ କମିଟିର I card କରିଛନ୍ତି, ତା ସହିତ କିଛି ଯେଉଁ ଆମର ଇଏ ରହୁଛି ଟି ସାର୍ଟସ୍ ବି କରିଛନ୍ତି, ସୋ that କି ତାଙ୍କର ନିଜର ହିଁ ଭଲାଣ୍ଟିୟର୍ସ ତାଙ୍କ ଯେଉଁ କ୍ରାଉଡ଼ ଆସୁଛି ତାକୁ କଣ୍ଟ୍ରୋଲ କରାଉଛନ୍ତି। ତ ବହୁତ ମାନେ ଏକ ଭଲ ଶାନ୍ତି ସହିତ ଯାଉଛନ୍ତି ଏବେ ଯାଏ, ବଟ୍ ଆମେ ଆଲର୍ଟରେ ଅଛୁ, ଯେମିତିକି ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆମର ଉଦ୍ୟମ ଅଛି।
ସାର୍, ଏକ୍ସପେକ୍ଟେଡ୍ କେତେଟା ସୁଦ୍ଧା ସବୁତକ ବିସର୍ଜନ କାର୍ଯ୍ୟ ସରିଯିବ?
ଆମର ଏବେ ସୁଦ୍ଧା ଆରାଉଣ୍ଡ 15ଟା ମେଢ଼ ପଡ଼ିଛି। ଆମେ ବହୁତ ଜଲ୍ଦି ମାନେ ବାକି ଅନ୍ୟମାନେ ବି ଲାଇନ୍ ଅପ୍ ହେଇକି ଅଛନ୍ତି। ଆମେ ହୋପଫୁଲ୍ ଅଛୁ କି ଆର ବର୍ଷ ଯେମିତି ହେଇଥିଲା ତାର ପ୍ରାୟ ସମାନ ୟା ତା ପୂର୍ବରୁ ଟିକେ ଏଇଟା ଆମେ କମ୍ପ୍ଲିଟ୍ କରିପାରିବା।
ମୋର ଏକ୍ଜାକ୍ଟ ଯାହା ସାର୍ ମନେ ପଡ଼ୁଛି ଯେ ଅନରେବୁଲ୍ ହାଇକୋର୍ଟଙ୍କର ଗୋଟେ ଡିରେକ୍ସନ୍ ଥିଲା ନଏଜ୍ ପଲ୍ୟୁସନକୁ ରୋକିବା ଏବଂ ତା ସହିତ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା। ଗୋଟେ ସାଇଲେନ୍ସ ଜୋନ୍ ମଧ୍ୟ ଆପଣ ଘୋଷଣା କରିଛନ୍ତି। ଏକ୍ଜାକ୍ଟଲି କ'ଣ ରେଷ୍ଟ୍ରିକ୍ସନ୍ ରହିଛି ଆଉ କ'ଣ କ'ଣ ଏଥରକ ଲୋକମାନଙ୍କ ପାଇଁ ନିର୍ଦ୍ଦେଶ?
ଆମର ଯେଉଁ ଅଛି 65 ଡେସିବଲର ଯେଉଁ ଲିମିଟ୍ ଅଛି ନଏଜ୍ ପଲ୍ୟୁସନ୍ ପାଇଁ, ତା ପାଇଁ ଆମର ଗୋଟେ SPCB ଆଉ ଆମର ପୋଲିସ ମିଳିତ ଗୋଟେ ଦୁଇଟା ଟିମ୍ ବୁଲୁଛନ୍ତି, ସେ ଜାଗା ଜାଗାରେ ଚେକ୍ କରୁଛନ୍ତି। ଯାହାର ବି ଲିମିଟ୍ ଭାୟୋଲେସନ୍ ହେଉଛି ସେଟାକାରେ ତାଙ୍କୁ ଇମିଡ଼ିଏଟଲି ନୋଟିସ୍ କେ ଆଣିକି ସେଟା ରିଡ୍ୟୁସ୍ ବି କରାହେଉଛି। ତାପରେ ତାଙ୍କ ଅଗେନ୍ଷ୍ଟରେ PR ବି ଆମେ ସବମିଟ୍ କରୁଛୁ। ରିପିଟ୍ ବାଲା ଯେଉଁ ରହିବେ ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ୍ ରହିବ। ସାଇଲେନ୍ସ ଜୋନ୍ର ନର୍ମସ୍ ବହୁତ କ୍ଲିୟର ଅଛନ୍ତି, ସେଟା ଆମେ ସବୁ ପୂଜା କମିଟିମାନଙ୍କୁ ଆଡ଼ଭାନ୍ସରୁ ଥାନା ଥ୍ରୁ କମ୍ୟୁନିକେଟ୍ କରିଥିଲୁ। ତଥାପି ଏଠି ବି ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, ସେମାନେ ବି ସେ ଜାଣିକି ସେଟାକୁ କମ୍ପ୍ଲାଏନ୍ସ କରୁଛନ୍ତି। ତ ଏବେ ଯାଇ ତ ଶାନ୍ତି ଶୃଙ୍ଖଳା ସହିତ ଅଛି। ନର୍ମସ୍ ଯେଉଁ ଅଛନ୍ତି ଅନରେବଲ୍ କୋର୍ଟଙ୍କର, ଯେଉଁ କୋର୍ଟ ପାଖରେ ଥାନ୍ତୁ କିଛି ହସ୍ପିଟାଲ ପାଖରେ, ସେଟାର ଫଲୋଅପ୍ ନେଉଛନ୍ତି। ଧନ୍ୟବାଦ।
Thank you. ଏବଂ ଏଇ ଯେଉଁ ସବୁ ପ୍ରକାରର ମଞ୍ଚ ଗୁଡ଼ିକ କରାଯାଇଛି ଆଜି ଯେଉଁ ଭସାଣି ରୁଟ୍ର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ମେଢ଼କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ଯେମିତି କଟକରେ ସଦ୍ଭାବ ବଜାୟ ରହିବ ସେ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ହୁଅନ୍ତୁ, କଟକୀ ମୁରବୀମାନେ ହୁଅନ୍ତୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ଗୋଟେ ପ୍ରକାରର ପଦକ୍ଷେପ ନିଆଯାଇଛି। ଯାହା ଲାଗୁଛି ଏଥର ଶୃଙ୍ଖଳାର ସହିତ କାଳୀପୂଜାର ଭସାଣି ଶେଷ ହୋଇଯିବ।